Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଲୁଚକାଳି ଖେଳିବା ପରେ ପୁରା ଓଡ଼ିଶାରେ ସକ୍ରିୟ ହେଲା ମୌସୁମୀ ବାୟୁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦୀର୍ଘ ଦିନ ଧରି ଲୁଚକାଳି ଖେଳିବା ପରେ ମୌସୁମୀ ପୁରା ଓଡ଼ିଶା ଛୁଇଁଛି। ଆଗରୁ 6 ଜିଲ୍ଲା ସ୍ପର୍ଶ କରି ସୁପ୍ତ ହୋଇ ରହିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାର ବାକି 24ଟି ଜିଲ୍ଲାରେ ପ୍ରବେଶ କରିଛି। ପାଣିପାଗ ବିଭାଗ ଏହି ଘୋଷଣା କରିଛି। ଆସନ୍ତା 5 ଦିନ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ତେଣୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମଙ୍ଗଳବାର ଉତ୍ତର ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଯାହାକି ବାକି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଡେଲ୍ଟା ଛକରେ ତୁମୁଳକାଣ୍ଡ, ବୁଲିଲା ଖଣ୍ଡା ଭୁଜାଲି, ପୋଡ଼ିଦେଲେ ସ୍କର୍ପିଓ। ସାମାନ୍ୟ ଏକ ଦୁର୍ଘଟଣାକୁ କେନ୍ଦ୍ର କରି ସୋମବାର ଦିନ ଡେଲ୍ଟା ଛକରେ ତୁମୁଳ କାଣ୍ଡ ଘଟିଛି। କିଛି ଅସାମାଜିକ ଯୁବକ ରାସ୍ତା ଉପରେ ଖଣ୍ଡା ଭୁଜାଲି ବୁଲାଇ ଆତଙ୍କ ଖେଳାଇବା ସହିତ ଏକ ସ୍କର୍ପିଓକୁ ପୋଡ଼ି ଦେଇଛନ୍ତି। ଏପରିକି ଦୁର୍ବୃତ୍ତଙ୍କର ଏହି କାର୍ଯ୍ୟକଳାପକୁ ରେକର୍ଡିଂ କରୁଥିବା ଜଣେ ଟ୍ରାଫିକ୍ ପୋଲିସକୁ ସେମାନେ ଲୁହା ଛଡ଼ରେ ଆକ୍ରମଣ କରି ତାଙ୍କର ମୋବାଇଲକୁ ଲୁଟି ନେଇଛନ୍ତି। ପାଖାପାଖି 45 ମିନିଟ୍ ଧରି ରାଜରାସ୍ତା ଉପରେ ଏମିତି ଆତଙ୍କ ଖେଳାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିଲା। ତେଣୁ ଏଥିପାଇଁ ସେହି ରାସ୍ତା ଦେଇ ଯାତାୟାତ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଖଣ୍ଡଗିରି ପୋଲିସ ପହଞ୍ଚିବା ବେଳକୁ ଅଭିଯୁକ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ଏହି ଘଟଣା ପଛରେ କେବିଏନ୍ ଗ୍ୟାଙ୍ଗ ସହିତ ବାପି ନାମକ ଜଣେ ଯୁବକଙ୍କର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ରାତି ଅଧିଆ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ରଥଖୋଳା ହାଲଚାଲ, ଦୁଆର ଘଡ଼ା ତିଆରି ଆରମ୍ଭ, ଆଜିଠୁ ଉଠିବ ପାରାଭାଡ଼ି। ଚାହୁଁ ଚାହୁଁ ବଡ଼ଦାଣ୍ଡରେ ଠିଆ ହେଲେଣି ଶ୍ରୀ ବିଗ୍ରହଙ୍କର ତିନି ରଥ। ସମୟ ପୂର୍ବରୁ ରଥ କାର୍ଯ୍ୟ ସାରିବାକୁ ଲାଗିଛନ୍ତି ନିର୍ମାଣକାରୀ ସେବକ। ସୋମବାର ରଥରେ ଅନ୍ଧାରୀ ତାଗ କାମ ହୋଇଛି। ଏହା ତିନି ଭୂଇଁକୁ ସେଟିଂ କରିବା କାର୍ଯ୍ୟ। ରଥରେ ଚାର ପରିଛା କାଠ ଫିଟିଂ କରାଯାଇଛି। ରଥ ଖୋଳାରେ ଦୁଆର ଘଡ଼ା କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର ଗୋଟିଏ ଲେଖାଏଁ ଦୁଆର ଘଡ଼ା ସରିଛି। ପୋଟଳର ଶେଷ ପରସ୍ତ ଖପୁରୀ କାର୍ଯ୍ୟ ସରିଛି। ମଙ୍ଗଳବାର ରଥରେ ପାରାଭାଡ଼ି ସହିତ ସମସ୍ତ ପୋଟଳ ଉଠାଯିବାକୁ ନିର୍ମାଣକାରୀମାନେ ପ୍ରସ୍ତୁତ ହେଉଛନ୍ତି। ତେବେ ପ୍ରତି ରଥରେ ଚାରିଟି ଲେଖାଏଁ ଦୁଆର ଘଡ଼ା ତିଆରି ହେବ। ଦୁଆର ଘଡ଼ା କାମ ସରିଲେ ଚିତ୍ରକରମାନେ ଏଥିରେ ରଙ୍ଗ କରିବେ। ରଥରେ ଚାର ପରିଛା କାଠ ଚାଲିଛି। ଏଥିରେ ରଥର ଅଶ୍ୱ ଖଞ୍ଜା ହେବ। ରଥକୁ ଟାଣି ନିଅନ୍ତି ଚାରି ଗୋଟି ଅଶ୍ୱ। ଚାରି ପରିଛାର ଉପର ମୁଣ୍ଡକୁ ଇସ ଲାଗିବ, ପରେ ଗୁଣ୍ଠି ଲାଗି ଅଶ୍ୱ ବନ୍ଧା ହେବ ବୋଲି ନିର୍ମାଣକାରୀ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 1 ଜୁଲାଇରୁ ଯଦି ଲାଗୁ ହୁଏ ନୂଆ ଲେବର କୋଡ୍, ତେବେ ଜାଣିନିଅନ୍ତୁ କିପରି ବଦଳିଯିବ ଆପଣଙ୍କର ଦରମା, ପିଏଫ୍ ଓ କାମର ସମୟ। ଚାକିରି କରୁଥିବା ଲୋକମାନଙ୍କର ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଜୁଲାଇ 1 ତାରିଖରୁ ଚାକିରି ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଚାକିରି ଏବଂ ନିଯୁକ୍ତିଦାତାମାନଙ୍କର ପାଇଁ ମୋଦି ସରକାର ନୂଆ ଲେବର କୋଡ୍ ପ୍ରସ୍ତୁତ କରୁଛନ୍ତି, ଯାହାକି ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ। ଏହି ଲେବର କୋଡ୍ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାମାନଙ୍କୁ ଫାଇଦା ଦେବ। ନୂଆ ଲେବର କୋଡ୍ ପରେ କର୍ମଚାରୀମାନଙ୍କର ଦରମା, ସାମାଜିକ ସୁରକ୍ଷା ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ଆସିବ। ପେନ୍ସନ୍, ଗ୍ରାଚୁଇଟି, ଶ୍ରମ କଲ୍ୟାଣ, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ନୂଆ ଲେବର ଆଇନ କାର୍ଯ୍ୟକାରୀ ହେବା ପରେ କାର୍ଯ୍ୟ ସମୟ, ସାପ୍ତାହିକ ଛୁଟି ଏବଂ ଛୁଟି ଇତ୍ୟାଦି ନିୟମରେ ପରିବର୍ତ୍ତନ ଆସିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 1 ତାରିଖରୁ ଏକକ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ। ଅଗଷ୍ଟ 1 ତାରିଖରୁ ଏକକ ପିଜି ପ୍ରବେଶିକା ପରୀକ୍ଷା ବା ସିପିଇଟି ଆରମ୍ଭ ହେବ। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ପରୀକ୍ଷା ପାଇଁ ଚଳିତ ମାସ 27 ତାରିଖରୁ ଆବେଦନ ପ୍ରକ୍ରିୟା ଚାଲିବ। ସାମ୍ସ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସାମ୍ସର ୱେବସାଇଟ୍ www.samsodisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ଉପଲବ୍ଧ ହେବ। ଜୁଲାଇ 12 ତାରିଖ ଆବେଦନର ଶେଷ ତାରିଖ ରହିଛି। ଜୁଲାଇ 13 ତାରିଖ ଓ 14 ତାରିଖରେ କମନ୍ ଆପ୍ଲିକେସନ୍ ଫର୍ମରେ ଆବଶ୍ୟକ ସଂଶୋଧନ କରିହେବ, କିନ୍ତୁ ଏହି ସମୟ ମଧ୍ୟରେ ନୂଆ ଆବେଦନ କରିହେବ ନାହିଁ। ଜୁଲାଇ 20 ତାରିଖ ଅପରାହ୍ନ 2ଟା ପରଠାରୁ ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଆହୁରି 53 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ।
ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 53 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 32 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତମାନଙ୍କର ସଂଖ୍ୟା 12,88,950ରେ ପହଞ୍ଚିଛି। ପରବର୍ତ୍ତୀ ଖବରଟି ହେଉଛି, 24 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ ହେବ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ବିରୋଧରେ କୃଷକମାନଙ୍କର ମିଳିତ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ବା ଏସ୍କେଏମ୍ ପକ୍ଷରୁ 24 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ସୋମବାର କୃଷକ ନେତା ରାକେଶ ଟିକାୟତ ଏହି ସୂଚନା ଦେଇଛନ୍ତି। କର୍ଣ୍ଣଲଠାରେ ଏସ୍କେଏମ୍ ସମନ୍ୱୟ କମିଟିରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଯୁବଗୋଷ୍ଠୀ, ସିଭିଲ୍ ସୋସାଇଟି ଓ ରାଜନୈତିକ ଦଳ ଶୁକ୍ରବାର ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ଆହ୍ୱାନ ଦିଆଯାଇଛି। ସେହିଦିନ ଦେଶର ସମସ୍ତ ଜିଲ୍ଲା ଓ ତହସିଲରେ ଆନ୍ଦୋଳନ କରାଯିବ ବୋଲି ଟିକାୟତ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଉପରମୁହାଁ ହେଉଛି କୋଭିଡ ସଂକ୍ରମଣ। ଆଜିଠାରୁ ଘରକୁ ଘର ବୁଲି ସର୍ଭେ କରାଯିବ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ମୁକାବିଲା ପାଇଁ ଅଣ୍ଟା ଭିଡ଼ୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସଂକ୍ରମିତ ଅବା ଅସୁସ୍ଥ ବ୍ୟକ୍ତିଙ୍କୁ ଖୋଜିବା ଲାଗି ମଙ୍ଗଳବାରଠାରୁ ଘରକୁ ଘର ସର୍ଭେ ଆରମ୍ଭ ହେବ। ଗତକାଲି ରାଜ୍ୟରେ 51 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସୋମବାର ସକାଳ ସୁଦ୍ଧା 7ଟି ଜିଲ୍ଲାରୁ 46 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେଥିରୁ କେବଳ ଖୋର୍ଦ୍ଧା ଜିଲ୍ଲାରେ 30 ସଂକ୍ରମିତ ଅନ୍ତର୍ଭୁକ୍ତ ରହିଛନ୍ତି। ଗତକାଲି ସୁଦ୍ଧା 16ଟି ଜିଲ୍ଲାରେ ସକ୍ରିୟ କୋଭିଡ ମାମଲା ରହିଥିବା ବେଳେ ଆଜି ଆହୁରି 3ଟି ଜିଲ୍ଲା ଏଥିରେ ସାମିଲ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ପ୍ରଫେସର ବିଜୟ ମହାପାତ୍ର କହିଛନ୍ତି, କୋଭିଡ ସଂକ୍ରମଣ ଏବେ ସୁରକ୍ଷିତ ସ୍ଥିତିରେ ରହିଛି, କିନ୍ତୁ କୋଭିଡ ନିୟମ ପାଳନ ନ କଲେ ସଂକ୍ରମଣ ପୁଣି ବଢ଼ିବ। କୋଭିଡର ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଆବଶ୍ୟକ ହେଲେ ଦୈନିକ ନମୁନା ପରୀକ୍ଷଣ ବୃଦ୍ଧି କରାଯିବ। ତେବେ ସଂକ୍ରମିତ କିମ୍ବା ଅସୁସ୍ଥ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ ଆରମ୍ଭ କରାଯିବ। ତେଣୁ ଏଥିପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଅସୁସ୍ଥ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କର ଟେଷ୍ଟିଂ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ଏହି କମ୍ପାନୀର କର୍ମଚାରୀମାନଙ୍କୁ ମିଳିବ ଏକ ବର୍ଷର ଛୁଟି, ଦରମା ବି ମିଳିବ ପୂରା। ଅନେକ ସମୟରେ ଅଫିସରୁ ଛୁଟି ମିଳିବା କଷ୍ଟକର ହୋଇପଡ଼ିଥାଏ। କେବଳ କିଛି ପରିସ୍ଥିତିକୁ ଛାଡ଼ିଦେଲେ ହୁଏତ ଛୁଟି କଥା ଭାବିବା ବି ମୁସ୍କିଲ ହୋଇପଡ଼ିଥାଏ କର୍ମଚାରୀମାନଙ୍କର ପାଇଁ। କାରଣ ଛୁଟି ନେଲେ ଏଥିପାଇଁ ଦରମା ବି ହରାଇବାକୁ ପଡ଼ିଥାଏ। କିନ୍ତୁ ଥରେ ଭାବନ୍ତୁ ତ, ଯଦି ଜଣେ କର୍ମଚାରୀ ଛୁଟିରେ ରହିବେ, କିନ୍ତୁ ଏହି ଛୁଟି ସମୟରେ ମଧ୍ୟ ଦରମା ମିଳିବ, ତେବେ କେତେ ଭଲ ହେବ, ତାହା ବି ପୁଣି ପୁରା ଏକ ବର୍ଷ ପାଇଁ। ଆଜ୍ଞା ହଁ, ଇ କମର୍ସ କମ୍ପାନୀ ମିଶୋ ନିଜର କର୍ମଚାରୀମାନଙ୍କର ପାଇଁ ଏଭଳି ଜବରଦସ୍ତ ଲିଭ୍ ପଲିସିର ଘୋଷଣା କରିଛି। ଷ୍ଟାର୍ଟଅପ୍ କମ୍ପାନୀ କର୍ମଚାରୀମାନଙ୍କୁ ଆବଶ୍ୟକ ପଡ଼ିଲେ 365 ଦିନ ପର୍ଯ୍ୟନ୍ତ ପେଡ୍ ଲିଭ୍ ଦେବାକୁ ପ୍ରସ୍ତୁତ ରହିଛି। ଖାଲି ସେତିକି ନୁହେଁ, ଛୁଟି ସମୟରେ କର୍ମଚାରୀମାନଙ୍କୁ ପିଏଫ୍ ଇନ୍ସୁରାନ୍ସ ଭଳି ଫାଇଦା ମଧ୍ୟ ମିଳିବା ଜାରି ରହିବ। ତେବେ ମିଶୋର ଏହି ନୂଆ ପଲିସି ଅନୁଯାୟୀ ଗମ୍ଭୀର ରୋଗ ଭଳି ସ୍ଥିତିରେ 365 ଦିନ ପର୍ଯ୍ୟନ୍ତ ଛୁଟିରେ ଲାଭ ମିଳିବ। ଯଦି କେହି କର୍ମଚାରୀ କିମ୍ବା ତାଙ୍କର କେହି ସମ୍ପର୍କୀୟ ଗମ୍ଭୀର ଭାବରେ ରୋଗଗ୍ରସ୍ତ ହୁଅନ୍ତି, ତେବେ ସେ ମିଶୋର ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲ ନେବାକୁ ବେଡ୍ରେ ଉଠିକି ବସିଲା ରାହୁଲ। ସ୍ୱାଭାବିକ ସ୍ଥିତିକୁ ଫେରୁଛି ରାହୁଲ। ଉଭୟ ଶାରୀରିକ ଓ ମାନସିକ ସ୍ଥିତିରେ ଆସୁଛି ଉନ୍ନତି। ଧୀରେ ଧୀରେ ଭୁଲୁଛି ବୋରୱେଲ୍ ଯନ୍ତ୍ରଣାର ମୁହୂର୍ତ୍ତ। ମୃତ୍ୟୁ ମୁହଁରୁ ଫେରିବା ପରେ ଖେଳୁଛି, ହସୁଛି ଆଉ ବସୁଛି। ମୋବାଇଲ ନେବାକୁ ହାତ ବଢ଼ାଉଛି ଆଉ ନେବାକୁ ଉଠି ପଡ଼ୁଛି ମଧ୍ୟ। ପରିବାର ସହିତ ଖୁସି ମନାଉଛି। ଭିଡ଼ିଓ ଦେଖି ହସୁଛି। ବିଳାସପୁର ଆପୋଲୋ ହସ୍ପିଟାଲରେ ଏବେ ତାର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ବିଷ ପିଇ ଗୋଟିଏ ପରିବାରର 9 ଜଣ ମୃତ, ଜାଣନ୍ତୁ କାରଣ। ମହାରାଷ୍ଟ୍ର ସଙ୍ଗାଲିରୁ ଆସିଛି ଛାତି ଥରାଇ ଦେଲା ଭଳି ଖବର। ଏଠାରେ ଗୋଟିଏ ପରିବାରର 9 ଜଣ ବ୍ୟକ୍ତି ଏକ ସାଙ୍ଗରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ ଏହାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଗୁଡ଼ିକୁ ଜବତ କରିବା ସହିତ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଓଡ଼ିଶାର ତିନୋଟି ସ୍ଥାନରେ ଉପସ୍ଥିତ ରହିବେ ତିନି କେନ୍ଦ୍ରମନ୍ତ୍ରୀ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ ଅମୃତ ମହୋତ୍ସବ ସ୍ୱର୍ଣ୍ଣିମ ଦିବସ ଅବସରରେ ପାଳନ ହେବାକୁ ଯାଉଛି ବିଶ୍ୱ ଯୋଗ ଦିବସ। ଆନ୍ତର୍ଜାତୀୟ ଯୋଗ ଦିବସରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶର ପ୍ରତ୍ୟେକ ବ୍ଲକ, ପଞ୍ଚାୟତ ଓ ଗାଁର ବିଭିନ୍ନ ସ୍ଥାନରେ ଯୋଗ ପାଳନ କରାଯିବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଦେଶର ପ୍ରମୁଖ 75ଟି ଐତିହାସିକ ସ୍ଥାନରେ ଯୋଗ ଦିବସ ପାଳନ କରାଯିବ। ଓଡ଼ିଶାର ତିନୋଟି ସ୍ଥାନ ଏହି ତାଲିକାରେ ସାମିଲ ରହିଛି। ପୁରୀରେ କେନ୍ଦ୍ର ଭାରୀ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ, କୋଣାର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଖିଚିଂ ବା ମୟୂରଭଞ୍ଜରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ କାର୍ଯ୍ୟକ୍ରମରେ ସାମିଲ ରହିବେ। ପରବର୍ତ୍ତୀ ଖବରଟି ହେଉଛି, ଥମୁନାହିଁ ଅଗ୍ନିପଥ ଯୋଜନାର ବିରୋଧ, ତିନି ସେନା ମୁଖ୍ୟଙ୍କ ସହିତ କଥା ହେବେ ମୋଦି।
ଦେଶରେ ତିନି ସେନା ମୁଖ୍ୟ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ଅଲଗା ଅଲଗା କଥା ହେବେ ବୋଲି ସୂଚନା ମିଳିଛି। ଏହି ସାକ୍ଷାତକାର ସମୟରେ ଅଗ୍ନିପଥ ଯୋଜନା ସହିତ ଏହାର କାର୍ଯ୍ୟ ସମନ୍ୱୟରେ ଯୋଜନା ସମ୍ପର୍କରେ ସୂଚନା ଦେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ନୂଆ ସେନା ଭର୍ତ୍ତି ଅଗ୍ନିପଥ ଯୋଜନାକୁ ନେଇ ବିଭିନ୍ନ ରାଜ୍ୟରେ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ମୋଦି ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବାର ଯୋଜନା କରାଯାଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।